ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। କାୟା ବିସ୍ତାର କରିଚାଲିଛି କରୋନା। ଦେଶରେ 24 ଘଣ୍ଟାରେ 582 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଆଜି 90 ଜଣ କରୋନା ପଜିଟିଭ। ଖୋର୍ଦ୍ଧାରେ କରୋନା ସ୍ଥିତି ଗମ୍ଭୀର। ନୂଆ କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହ ଚୁକ୍ତି। 28 ଆଇସିୟୁ ସହିତ ରହିବ 500 ବେଡ୍। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଏସ୍ସିବିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ରୋଗୀଙ୍କ ଚିକିତ୍ସାରେ ହେବ ସହାୟକ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 91.46%। ଭୁବନେଶ୍ୱର ରିଜିଅନରେ 93.20 ଛାତ୍ରଙ୍କଠାରୁ ଛାତ୍ରୀ ଆଗୁଆ। ବଲିଉଡରେ ଦମ୍ ଦେଖାଇବେ ଓଡ଼ିଆ ପୁଅ। ଅପକମିଂ ମୁଭି ଥ୍ରିଲରରେ ଆସୁଛନ୍ତି ନବରଙ୍ଗପୁରର ୱାଜିଦ୍। ଟ୍ୱିଟ୍ କରି ଜଣାଇଲେ ରାମଗୋପାଳ ବର୍ମା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତରେ କାୟା ବିସ୍ତାର କରିଛି ମହାମାରୀ କରୋନା। ପ୍ରତିଦିନ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ବେଳେ ଦେଶରେ ସ୍ଥିତି ଜଟିଳ ହେଉଛି। ଦେଶରେ ଆଜି ପୁଣି 29,429 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 9,36,000ରୁ ଅଧିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 24,309 ହେଲାଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ କରୋନା ନେଇଛି ଆଉ 3 ଜଣଙ୍କ ମୁଣ୍ଡ। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଭୁବନେଶ୍ୱରରେ ଆଜି 90 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଆଉ 618 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାକୁ ହରାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲର ରକ୍ତ ଭଣ୍ଡାରରେ ହୋଇଥିବା ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀ, ମୁମ୍ବାଇ, କୋଲକାତା ପରେ ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶାରେ ଏହି ଥେରାପି କାର୍ଯ୍ୟକାରୀ ହେବ। କୋଭିଡକୁ ହରାଇ ସୁସ୍ଥ ହୋଇଥିବା ରୋଗୀଙ୍କଠାରୁ ରକ୍ତ ସଂଗ୍ରହ କରି ସେଥିରୁ ପ୍ଲାଜମା ଅଲଗା କରାଯିବ। ସେହି ପ୍ଲାଜମାକୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କୁ ଦିଆଯିବ। ଏସ୍ସିବି ସହ କଟକର ଅଶ୍ୱିନୀ ହସ୍ପିଟାଲ, କିମ୍ସ ଓ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କୁ ଏହି ପ୍ଲାଜମା ଦିଆଯିବ। ଖୋର୍ଦ୍ଧା ଓ ରାଜଧାନୀରେ ଉପରମୁହାଁ ହେଉଛି କରୋନା ସ୍ଥିତି। ତାହାକୁ ଦୃଷ୍ଟିରେ ରଖି ଆଜି ଦୁଇଟି କୋଭିଡ ହସ୍ପିଟାଲ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ସହିତ ବିଏମ୍ସିର ଚୁକ୍ତି ସ୍ୱାକ୍ଷର ହୋଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ପରିଚାଳନା ଅଧିକାରୀ ଡକ୍ଟର ଜ୍ୟୋତିର୍ମୟୀ ପଣ୍ଡାଙ୍କ ଉପସ୍ଥିତିରେ ଏହି ସ୍ୱାକ୍ଷରିତ ହୋଇଛି। ଏହି କୋଭିଡ ହସ୍ପିଟାଲରେ 500 ଶଯ୍ୟା ସମେତ 28ଟି ଆଇସିୟୁ ଶଯ୍ୟା ରହିଛି। ସେହିପରି ଉପକଣ୍ଠ ବାଲିଆନ୍ତାରେ ମଧ୍ୟ ଆଉ ଏକ କୋଭିଡ ହସ୍ପିଟାଲ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଦୁଇଟି ହସ୍ପିଟାଲରେ ମୋଟ 426 ସାଧାରଣ ଶଯ୍ୟା ସହ 43ଟି ଆଇସିୟୁ ୱାର୍ଡ ହେବ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ହୋଇଛି 91.46%। 17,13,121 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପୂର୍ବ ବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱର ରିଜିଅନରେ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2020 ଶିକ୍ଷାବର୍ଷ ଦଶମ ପରୀକ୍ଷାରେ ଛାତ୍ରୀମାନେ ଛାତ୍ରମାନଙ୍କଠାରୁ ଭଲ ରେଜଲ୍ଟ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏକ ବିରଳ ଏଣ୍ଡୁଅ ଉଦ୍ଧାର ହୋଇଛି। ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡ ଦୋକାନ ନିକଟରୁ ଏକ ନୀଳ ରଙ୍ଗର ଏଣ୍ଡୁଅକୁ ସ୍ଥାନୀୟ ଲୋକେ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଶିବରାମ ସାବତ ଓ ସଞ୍ଜୟ ସ୍ୱରୂପ ପାତ୍ର ପହଞ୍ଚି ଏଣ୍ଡୁଅକୁ ଉଦ୍ଧାର କରିଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗ କର୍ମଚାରୀକୁ ଧନ୍ୟବାଦ ଜଣାଇଥିଲେ। ବଲିଉଡରେ ଚମକ ଦେଖାଇବେ ଓଡ଼ିଆ ପୁଅ। ପ୍ରସିଦ୍ଧ ଫିଲ୍ମ ପ୍ରଡ୍ୟୁସର ରାମଗୋପାଳ ବର୍ମାଙ୍କ ଅପକମିଂ ମୁଭି ଥ୍ରିଲରରେ ସ୍ଥାନ ପାଇଛନ୍ତି ନବରଙ୍ଗପୁର ଜିଲ୍ଲାର ପୁଅ ୱାଜିଦ୍। ରାମଗୋପାଳ ବର୍ମା ନିଜେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେବା ପରେ ନବରଙ୍ଗପୁରରେ ଖେଳିଯାଇଛି ଖୁସିର ଲହରୀ। ତେବେ ଆଗାମୀ ବଲିଉଡ ଫିଲ୍ମ ଥ୍ରିଲରରେ ଏହି ଓଡ଼ିଆ ପୁଅ ପାଇଛନ୍ତି ଅଭିନୟର ସୁଯୋଗ, ତା ପୁଣି ହିରୋ ଭାବେ। ତାଙ୍କ ସହ ଅଭିନେତ୍ରୀ ମଧ୍ୟ ଜଣେ ଓଡ଼ିଆ ରହିଛନ୍ତି, ସେ ହେଉଛନ୍ତି ଅପ୍ସରା। ସନ୍ଧ୍ୟା ସମାଚାରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଏଚ୍ଏମ୍ ଟିଭିକୁ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ। ନମସ୍କାର।